ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ନିକଟରେ ରାଜ୍ୟ ସରକାର କମ୍ ଉପସ୍ଥାନ ଥିବା ସରକାରୀ ସ୍କୁଲକୁ ବନ୍ଦ କରିବା ପାଇଁ ଯୋଜନା କରୁଛନ୍ତି। ତାର ପ୍ରତିବାଦରେ ଓଡ଼ିଶା ଅଭିଭାବକ ମହାସଂଘ ବରଗଡ଼ ଜିଲ୍ଲା ପକ୍ଷରୁ ଆବାହକ ବିମଳ କୁମାର ଦାସ ଓ ସାଧାରଣ ସମ୍ପାଦକ ସୁଜିତ କୁମାର ମିଶ୍ରଙ୍କ ନେତୃତ୍ୱରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା। ଏହି କ୍ରମରେ ଆଜି ଓଡ଼ିଶା ଅଭିଭାବକ ସଂଘର ସଦସ୍ୟ ଓ ଅଭିଭାବକମାନେ ଏକ ଶାନ୍ତିପୂର୍ଣ୍ଣ ରାଲିରେ ଆସି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଗ୍ରାମାଞ୍ଚଳରେ ଥିବା ସ୍କୁଲଗୁଡ଼ିକ ବନ୍ଦ ହୋଇଗଲେ ଗରିବ ଛାତ୍ରଛାତ୍ରୀ ଶିକ୍ଷା ଭଳି ମୌଳିକ ଅଧିକାରରୁ ବଞ୍ଚିତ ହେବେ। ଏଣୁ ସରକାରୀ ସ୍କୁଲଗୁଡ଼ିକୁ ବନ୍ଦ ନକରି ବେସରକାରୀ ସ୍କୁଲଗୁଡ଼ିକୁ ବନ୍ଦ କରିବା ସହ ସବୁ ସରକାରୀ କର୍ମଚାରୀଙ୍କ ପିଲାମାନେ ସରକାରୀ ସ୍କୁଲରେ ନାମ ଲେଖାଇବାକୁ ବାଧ୍ୟ କରାଯିବା ଭଳି ପଦକ୍ଷେପ ନେଲେ ସରକାରୀ ସ୍କୁଲରେ ଉପସ୍ଥାନ ଠିକ୍ ହୁଅନ୍ତା ବୋଲି ଯୁକ୍ତି କରିଛନ୍ତି।
ଓଡ଼ିଶା ସରକାରଙ୍କର ଯେଉଁ ଶିକ୍ଷା ବ୍ୟାପାରୀମାନଙ୍କ ସହିତ ଯେଉଁ ସଲାସୁତୁରା ଚାଲିଛି ଏବଂ ବରଗଡ଼ ଜିଲ୍ଲାରେ 273ଟି ସ୍କୁଲକୁ ବନ୍ଦ କରିବା ପାଇଁ ଯେଉଁ କୁଚକ୍ରାନ୍ତ ଚାଲିଛି, ସେଥିପାଇଁ ଓଡ଼ିଶା ମହାସଂଘ ଏହାକୁ ଘୋର ବିରୋଧ କରୁଛି। ଯଦି ବରଗଡ଼ ଜିଲ୍ଲାରେ ଗୋଟିଏ ବି ସ୍କୁଲ ବନ୍ଦ ହେବ, ଅଭିଭାବକ ମହାସଂଘ ତରଫରୁ ମୁଁ ଜିଲ୍ଲାପାଳଙ୍କ ଅଫିସ ପ୍ରକୋଷ୍ଠରେ ଆତ୍ମଦାହ ଦେବି। ଏହା ମୋର ଖୋଲା ଚ୍ୟାଲେଞ୍ଜ ଓଡ଼ିଶା ସରକାରକୁ।
ଆଉ ସରକାର ଯେଉଁ କହୁଛେ ଯେ ମୁଇଁ 20ଟା ପିଲା ଥିଲେ ସ୍କୁଲ ବନ୍ଦ କରିଦେମି, କେନୁ ପିଲା ଆନବା ସେଟା ଓଡ଼ିଶା ବିଭାଗ ଚିନ୍ତା କରବା। ଯେନ୍ ମାନେ ସରକାରୀ ଚାକିରି କରୁଛନ୍, ସେମାନେ ସରକାରୀ ସ୍କୁଲନୁ ପଢ଼ବେ, ଅଟୋମେଟିକ ସରକାରୀ ସ୍କୁଲ ଫୁଲ ହେଇଯିବା। ଆଉ ତୁଇ କାଣା 14,000ଟା ସ୍କୁଲ ବନ୍ଦ କରମି ବୋଲଛୁ? ହେନ୍ତା ଯଦି କରବୁ, ଅଟୋମେଟିକ 28,000 ସ୍କୁଲ ବନ୍ଦ ହେଇଯିବା। ଆଉ ବହୁତ ହେଇଗଲା ଆମର ମହାତ୍ମା ଗାନ୍ଧୀର ଆନ୍ଦୋଳନ, ଆମକୁ ଭଗତ ସିଂ ବନବାରକେ ପଡ଼ବା ଲାଷ୍ଟକେ।
ଓଡ଼ିଶାରେ ଆମର ଯେନ୍ ସରକାର ନିଷ୍ପତ୍ତି ନେଇଛନ୍ କି ଆମର ସ୍କୁଲ ବନ୍ଦ କରବାକେ, ଯେନ୍ କି ଛାତ୍ର 273।
273, ହଁ।
273ଟା ଆମ ସ୍କୁଲ ଯେନ୍ ବନ୍ଦ କରବାର ନିଷ୍ପତ୍ତି ନିଆଯାଇଛି, ଆଉ ଏହା ସଙ୍ଗେ ତାକେ ଘୋର ନିନ୍ଦା କରୁଛେ, ପ୍ରତିବାଦ କରୁଛେ।